ଏସିରୁ ହେଇକି ପଡୁଛି। ନୂଆରେ ଟର୍ଚରେ କାମ କରିବ ନା, ଦେଖୁନ ଯାଉନି। ନା।
କ'ଣ ଘଟଣା ହେଲା?
ତ ପୂଜା କରୁଥିଲୁ, ପୂଜା କରି ଆସିଲା ପରେ ସେ ଇଲେକ୍ଟ୍ରିକ୍ ପାଖରୁ ନିଆଁ ବାହାରିଲା, ମିଟର ପାଖରୁ।
କୋଉଠି? ଏଇ ଯୋଉ ଘରେ ନିଆଁ ଲାଗିଲା ସେଇଠି ପୂଜା କରୁଥିଲେ
ନା, ତା ଆଗ ଆର ପଟ ଘର।
କେମିତି କ'ଣ ଲାଗିଲା କିଛି ଜଣା?
ନା, ଆମେ ତ ସେ ଘରେ ନଥିଲୁ, କେମିତି ଜାଣିବୁ? ସେ ମିଟର ପାଖରୁ ହିଁ ନିଆଁ ଲାଗିଛି।
କ'ଣ କ'ଣ ନଷ୍ଟ ହେଇଛି?
ଏସିଟା ପୋଡ଼ିଯାଇଛି ଆଉ ଇଏଟା ମିଟର ତାର ଫାର ସବୁ ପୋଡ଼ିଯାଇଛି।
କେତେ ଭୟଭୀତ ଥିଲେ ଆପଣମାନେ? କେତେ ଲୋକ ଥିଲେ ଆ ଭିତରେ ଆପଣଙ୍କର ପାଖାପାଖି?
ଆମେ ତ ଆଜି 5 ଜଣ ଖଣ୍ଡେ ଥିଲୁ।
ସେ ରୁମ୍ରେ କିନ୍ତୁ ମେନ୍ ସୁଇଚ୍ ଅଛି। ତେଣୁ କୌଣସି ଭାବରେ ମେନ୍ ସୁଇଚ୍ରୁ ସର୍ଟ ସର୍କିଟ୍ ହେଇକିରି କି କ'ଣ ହେଇକିରି ନିଆଁ ପଡ଼ିଛି ପ୍ରଥମେ ସୋଫା ଉପରେ, ସୋଫାରୁ କନା ଜଳିକିରି ଏଇଆ ହେଇଛି ଆଉ।
ଫାୟାର ଗାଡ଼ି କି ଫୋନ୍ କଲେ, ଫାୟାର ଗାଡ଼ି ଆସିକି ନିଆଁକୁ ଆୟତ୍ତ ଏବେ ନିଆଁ ଆୟତ୍ତ ଅଛି?
ହଁ। ହଁ।
ଆମେ ଫାର୍ଷ୍ଟ ଟାଇମ୍ ଏଠି ପହଞ୍ଚିଲୁ। ଖବର ଦେଲା ପରେ ମାନେ ନିଆଁଟାକୁ ଆମେ ପ୍ରାଥମିକ ଅବସ୍ଥାରେ ଲିଭେଇ ଦେଇଛୁ। ମାନେ ଆଉ କିଛି ମାନେ ବଡ଼ ଧରଣର ବିପଦ ହେଇନଥାନ୍ତା। ନହେଲେ ଯେଉଁ ପାରେ ୱାରିଂ ଅଛି, ଯେଉଁ ପାରେ ରୁମ୍ ଅଛି, ମାନେ କିଛି ନା କିଛି ହେଇପାରିଥାନ୍ତା। ଆମେ ଏଇଟା ଇମିଡ଼ିଏଟ୍ ଆସିକି CO2 ସହାୟତାରେ ମାରିଥିଲୁ, ତାପରେ ପାଣି ବି ମାରିଛୁ ଆମେ।
ଫାଷ୍ଟ ଆପଣ ଗ୍ୟାସ୍ ପକେଇଲେ, ଗ୍ୟାସ୍?
ହଁ, ବାସ୍, CO2 gas ମାରିଲୁ, ତାପରେ ପାଣି ପକେଇଲୁ। ଆଉ ଏବେ କୌଣସି ଅସୁବିଧା ନାହିଁ।
ପରିବାର ଲୋକ ମଧ୍ୟ ଉଦ୍ଧାର ହେଇଛନ୍ତି?
ହଁ, ଉଦ୍ଧାର ଅଛନ୍ତି, କିଛି ନାହିଁ। ସେଟା ହେଉଛି ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଲାଗିଛି।